ଆଜ୍ଞା ପ୍ରଣାମ ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ। ଅହୋଭାଗ୍ୟ ଏବଂ ମହାଭାଗ୍ୟର ଉଭୟ ମିଳନରେ ଆମେମାନେ ପହଞ୍ଚିଛୁ ଉତ୍କଳ ପୁଣ୍ୟମାଟିର ଜଗତସିଂହପୁର ଜିଲ୍ଲା ଦେବୀନଦୀ ତଟ ପ୍ରସିଦ୍ଧ ଆଧ୍ୟାତ୍ମିକ ପରିସର ବମ୍ବିଲ ମଠରେ, ଯାହା ମାର୍ଗଶିର ମାସ ଶୁକ୍ଳପକ୍ଷ ଏହି ବ୍ୟଞ୍ଜନ ଦ୍ୱାଦଶୀ ଏକ ପ୍ରାଧାନ୍ୟ ପର୍ବ ଭାବରେ ପାଳନ କରାଯାଏ ଏବଂ 125, 124, କେତେବେଳେ 154 ପ୍ରକାର ବ୍ୟଞ୍ଜନ କରାଯାଇ ବାଳଗୋପାଳ ଏବଂ ରାଧାକୃଷ୍ଣଙ୍କ ପାଖରେ ନୈବେଦ୍ୟ କରାଯାଏ। ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି ସେଇ ମହାନ ମହାପୁରୁଷ, ଯେ କି ମଠର ମହନ୍ତ ମହାରାଜ ଡକ୍ଟର ଶ୍ରୀଚରଣ ଦାସ ଆଧ୍ୟାତ୍ମିକ ଦାଢ଼ିଆତା ଭକ୍ତିରେ ଡକ୍ଟରେଟ୍ କରିଛନ୍ତି ଏବଂ ଡିକେନ୍ସି କଲେଜର ଅବସରପ୍ରାପ୍ତ ପ୍ରିନ୍ସିପାଲ। ଆଜ୍ଞା, ବ୍ୟଞ୍ଜନ ଦ୍ୱାଦଶୀ ସମ୍ପର୍କରେ ଏ ମଠର ନୀତିକାନ୍ତି ଏ ଅଞ୍ଚଳରେ ଏବଂ ପାରିପାର୍ଶ୍ୱିକ ଜିଲ୍ଲାରେ ମଧ୍ୟ ବହୁତ ଦୂରଦୂରାନ୍ତରୁ ସମସ୍ତ ଭକ୍ତମାନେ ଏଠି ଆସନ୍ତି ଏବଂ ଅନ୍ୟାନ୍ୟ ପରମ୍ପରା ପ୍ରତ୍ୟେକ 12 ମାସରେ ଥିଲାବେଳେ ବ୍ୟଞ୍ଜନ ଦ୍ୱାଦଶୀର ମାହାତ୍ମ୍ୟ ଆପଣଙ୍କ ମୁଖରୁ ପଦୁଟିଏ।
ବମ୍ବିଲ ମଠ ଏ ଅଞ୍ଚଳରେ ଅବିଭକ୍ତ କଟକ ଜିଲ୍ଲାର ଏକ ଗୁରୁପୀଠ ଭାବରେ ବହୁ ପ୍ରାଚୀନ ସମୟରୁ ପ୍ରସିଦ୍ଧି ଲାଭ କରିଛି। ଏହି ମଠରେ ଗୁରୁବାଦର ପରମ୍ପରା ଏବଂ ବିଶ୍ୱାସକୁ ନେଇ ଶିଷ୍ୟମାନେ ଆସନ୍ତି ଏବଂ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦିଅନ୍ତି। ନାମ ସଂକୀର୍ତ୍ତନ ହୁଏ, ପ୍ରସାଦ ସେବନ ହୁଏ, ଅଷ୍ଟପ୍ରହରୀ ହୁଏ, ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଚାଲେ। ତନ୍ମଧ୍ୟରେ ବ୍ୟଞ୍ଜନ ଦ୍ୱାଦଶୀ ଅନ୍ୟତମ। ବ୍ୟଞ୍ଜନ ଦ୍ୱାଦଶୀ ପରମ୍ପରାକୁ ନେଇ ଆମେ ଯଦି କୃଷ୍ଣଦାସ କବିରାଜଙ୍କର ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥକୁ ଦେଖିବା, ତେବେ ତାର ମଧ୍ୟ ଲୀଳାରେ ଚୈତନ୍ୟ ମହାପ୍ରଭୁ ଯିଏ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ଆଧ୍ୟାତ୍ମିକ ଜଗତରେ ଏକ ପରମ ଧର୍ମ ସଂକୀର୍ତ୍ତନର ପ୍ରବର୍ତ୍ତକ ଥିଲେ ଏବଂ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀକ୍ଷେତ୍ରରେ ତାଙ୍କର ଲୀଳାଖେଳା କରିଥିଲେ, ସେଇଆକୁ ଭିତ୍ତି କରିକିରି ଏବଂ ବିଶେଷ କରି ଏହି ସମୟରେ ସେ ବ୍ୟଞ୍ଜନ ଦ୍ୱାଦଶୀ ପର୍ବକୁ ପାଳନ କରୁଥିଲେ ଶ୍ରୀକ୍ଷେତ୍ରରେ ଏବଂ ତାଙ୍କର ନବଦ୍ୱୀପରେ ମଧ୍ୟ। ଏହାକୁ ଭିତ୍ତି କରି ଏହି ବ୍ୟଞ୍ଜନ ଦ୍ୱାଦଶୀ ଚୈତନ୍ୟ ଚରିତାମୃତ ଅନୁସାରେ ଆମ ବମ୍ବିଲ ମଠରେ ବହୁ ଦିନ ହେଲା ପ୍ରଚଳିତ ଅଛି ଏବଂ ମୋର ଗୁରୁପାଦ ଶ୍ରୀ ମୋହନ ଚରଣ ଦାସ ମୁଁ ଦେଖିଛି ଏବଂ ଜାଣିଛି, ସେ ବହୁ ଶିଷ୍ୟଙ୍କ ଗହଣରେ ଏ ପ୍ରସାଦ ବିତରଣ କରନ୍ତି, ପ୍ରସାଦ ସେ ପ୍ରସ୍ତୁତ କରନ୍ତି ଏବଂ ଭକ୍ତମାନଙ୍କୁ ଦିଅନ୍ତି। ଏ ଭକ୍ତିପୀଠ।